ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଉପର କୋଠରୀର ଶକ୍ତି। ଉପର କୋଠରୀର ଶକ୍ତି ମାନେ ଅପର ରୁମ୍ର ଶକ୍ତି କ'ଣ, ତାହା ଟିକେ ଆମେ ଦେଖିବା। ପ୍ରେରିତ ତାର ପ୍ରଥମ ଅଧ୍ୟାୟ ତାର 13 ଆଉ 14 ପଦ। ସେମାନେ ଅର୍ଥାତ୍ ପିତର, ଯୋହନ, ଯାକୁବ, ଆନ୍ଦ୍ରିୟ, ଫିଲିପ, ଥୋମା, ବର୍ଥଲୋମି, ମାଥିଉ, ଆଲଫିଙ୍କ ପୁତ୍ର ଯାକୁବ, ଉଦ୍ଯୋଗୀ ସିମନ ଓ ଯାକୁବଙ୍କ ପୁତ୍ର ଯିହୁଦା ନଗରରେ ପ୍ରବେଶ କରି ଯେଉଁ ଉପର କୋଠରୀରେ ସେମାନେ ବାସ କରୁଥିଲେ ସେଠାରେ ଗଲେ। ଏମାନେ ସମସ୍ତେ ସ୍ତ୍ରୀ ଲୋକମାନଙ୍କ ସହିତ ଏବଂ ଯୀଶୁଙ୍କ ମାତା ମରିୟମ ଓ ତାହାଙ୍କ ଭାଇମାନଙ୍କ ସହିତ ଏକଚିତରେ ପ୍ରାର୍ଥନାରେ ନିବିଷ୍ଟ ହୋଇ ରହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱର୍ଗାରୋହଣ ପରେ ଏହି ଶିଷ୍ୟମାନେ ଉପର କୋଠରୀରେ ଗଲେ ଆଉ ସେଇଠି ଏକ ଚିତ୍ତରେ ପ୍ରାର୍ଥନା କରିବାକୁ ଲାଗିଲେ। କେତେ ଦିନ ପର୍ଯ୍ୟନ୍ତ? 50ତମ ଦିନ ପର୍ଯ୍ୟନ୍ତ। ପ୍ରାୟ 10 ଦିନ ଧରି ଉପର କୋଠରୀରେ ରହିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିକି ଯାଇଥିଲେ, ଉର୍ଦ୍ଧ୍ୱରୁ ଶକ୍ତି ପ୍ରାପ୍ତ ନ ହେବା ପର୍ଯ୍ୟନ୍ତ କୋଉଠିକି ଯିବ ନାହିଁ, ତୁମେ ସେଠି ରହିଥିବ। ତେବେ ଏମାନେ କ'ଣ କଲେ? ସେଇଠି ରହିଛନ୍ତି ଦୀର୍ଘ 10 ଦିନ। ତାପରେ 2 ପର୍ବ 1 ପଦରେ ଦେଖୁଛୁ, ପେଣ୍ଟିକଷ୍ଟ ଦିବସ ଉପସ୍ଥିତ ହୁଅନ୍ତେ ସମସ୍ତେ ଏକ ସ୍ଥାନରେ ସମବେତ ଥିଲେ। ମାନେ ସେଇ ଦିନରୁ ଏଇ ଦିନ ପର୍ଯ୍ୟନ୍ତ ଏକ ସ୍ଥାନରେ ଏକ ଚିତ୍ତରେ ସମବେତ ହୋଇଥିଲେ। କୋଉଠି? ଉପର କୋଠରୀରେ, ଆପର ରୁମରେ। କିନ୍ତୁ ଆଜିର ଖ୍ରୀଷ୍ଟିଆନକୁ ଆପଣ ଦେଖିବେ, ତାକୁ ଆପର ରୁମରେ ଦେଖିବେ ନାହିଁ, ତାକୁ ସପର ରୁମରେ ଦେଖିବେ। ସେ ଆପର ରୁମ୍ ଖ୍ରୀଷ୍ଟିଆନ ନାହିଁ, ସେ ସପର ରୁମ୍ ଖ୍ରୀଷ୍ଟିଆନ। ସେ ଉପବାସ କରିବାକୁ ପସନ୍ଦ କରେ ନାହିଁ, ଉପଭୋଗ କରିବାକୁ ପସନ୍ଦ କରେ। ସେ ପବିତ୍ର ରହିବାକୁ ପସନ୍ଦ କରେ ନାହିଁ, ପ୍ରସନ୍ନ ରହିବାକୁ ପସନ୍ଦ କରେ। ସେ ପ୍ରାର୍ଥନା କରେ ନାହିଁ, ପ୍ରାର୍ଥନାକାରୀମାନଙ୍କର ବ୍ୟବସ୍ଥା କରିଛି। ଅନେକ ପ୍ରାର୍ଥନା ଦଳ ବାହାରିଛନ୍ତି ତା ପାଇଁ ପ୍ରାର୍ଥନା କରିବା ପାଇଁ। ସେ ଆଉ ପ୍ରାର୍ଥନା କରୁନାହିଁ, କେବଳ ପ୍ରାର୍ଥନା ପଏଣ୍ଟ ପଠେଇ ଦଉଛି। କିନ୍ତୁ ଆଦ୍ୟ ମଣ୍ଡଳୀ ସେମିତି ନଥିଲା। ସେମାନେ ଏକ ଚିତ୍ତରେ ଏକ ସ୍ଥାନରେ ଥିଲେ ଆଉ ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କରୁଛନ୍ତି। ଆଉ ପବିତ୍ର ଆତ୍ମା ଅବତରଣ କଲା ପରେ ସେମାନଙ୍କ ଦ୍ୱାରା ଅସାମାନ୍ୟ ଶକ୍ତିର କାର୍ଯ୍ୟ ହେବାକୁ ଆରମ୍ଭ କଲା। କାରଣ ପବିତ୍ର ଆତ୍ମା ଯେବେ ଆସନ୍ତି, ସେ ଅସାମାନ୍ୟ କାର୍ଯ୍ୟ ସବୁ କରନ୍ତି, ଯାହା କଳ୍ପନାର ବାହାରେ ଥାଏ। ଆଶ୍ଚର୍ଯ୍ୟକର୍ମ ସେମିତି ହୁଏ, ଲୋକମାନେ ପରିବର୍ତ୍ତିତ ହୁଅନ୍ତି, ଲୋକମାନେ ଅନୁତପ୍ତ ହୁଅନ୍ତି, ଆଉ ତାଡ଼ନା ମଧ୍ୟ ସେଇ ପରିମାଣରେ ହିଁ ଆସେ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ଯେତେ ରହିବ, ତାଡ଼ନା ମଧ୍ୟ ସେତେ ରହିବ। ଆଉ ପବିତ୍ର ଆତ୍ମାଙ୍କର କାର୍ଯ୍ୟକୁ କେହି ଅଟକାଇ ପାରିବ ନାହିଁ। ଏଇଟା ହେଉଛି ଉପର କୋଠରୀର ଶକ୍ତି। ଏଇଟା କାହାକୁ ମିଳେ ଶକ୍ତି? ଯେଉଁମାନେ ପ୍ରାର୍ଥନାରେ ଅପେକ୍ଷାରେ ଥାଆନ୍ତି। ଆମେ ସମସ୍ତେ ସେ ଶକ୍ତି ପାଇବାକୁ ତ ଚାହୁଁଛୁ, କିନ୍ତୁ ଅପେକ୍ଷାରେ ରହିବା ପାଇଁ ଚାହୁଁନାହୁଁ। ଆମେ ଉପର କୋଠରୀରେ ବାସ କରିବା ପାଇଁ ଚାହୁଁନାହୁଁ, ଆମେ ନିଭୃତରେ ବାସ କରିବା ପାଇଁ ଚାହୁଁନାହୁଁ, ଆମେ ଗୁପ୍ତରେ ପ୍ରଭୁଙ୍କ ଚରଣ ତଳେ ରହିବା ପାଇଁ ଚାହୁଁନାହୁଁ, କିନ୍ତୁ ଆମେ ଶକ୍ତି ଚାହୁଁଛୁ। ପ୍ରିୟ ଭାଇ ଭଉଣୀମାନେ, ଶକ୍ତି ପ୍ରଦର୍ଶନ କରିବା ବିଷୟ ନୁହେଁ, ଶକ୍ତି ପ୍ରଦର୍ଶନ କରିବା ବିଷୟ ନୁହେଁ, ପ୍ରଚାର କରିବା ବିଷୟ। ପବିତ୍ର ଆତ୍ମା କେବଳ ସେମାନଙ୍କୁ ଦିଆଯାଏ ଯେଉଁମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବା ପାଇଁ ପ୍ରସ୍ତୁତ ଥାଆନ୍ତି। ତାର 1 ପର୍ବ 8 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗରୁ ସେମାନଙ୍କୁ ସୁନିଶ୍ଚିତ କରିଥିଲେ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତି ପ୍ରାପ୍ତ ହେବ। ତୁମର ଏ ଶକ୍ତି କାମ ଦେବ ନାହିଁ, ତୁମେ ଶକ୍ତି ପ୍ରାପ୍ତ ହେବ। ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। କଣ ହବ? ପବିତ୍ର ଆତ୍ମା ଆସିଲେ ତୁମେ ମୋହର ସାକ୍ଷୀ ହେବ। ଆଜିର ସମୟରେ ସାକ୍ଷୀ ହଉନା ଆମେ। ପବିତ୍ର ଆତ୍ମା ଆସିଲେ ଆମେ ସାକ୍ଷୀ ହେବା ପାଇଁ ଆରମ୍ଭ କରୁ। ପବିତ୍ର ଆତ୍ମା ଏ ପ୍ରକାର ଏକ ଅସାମାନ୍ୟ ଶକ୍ତି ଅଟନ୍ତି, ଯାହା ଜଣେ ଭୀରୁକୁ ମଧ୍ୟ ନିର୍ଭୀକ କରି ପକାଏ। ପ୍ରଭୁ ଯୀଶୁଙ୍କର ମୃତ୍ୟୁଭୋଗ ପୂର୍ବରୁ ଆମେ ଜାଣୁ, ପିତର ଯୀଶୁଙ୍କୁ ଅସ୍ୱୀକାର କରି ପଳେଇଥିଲେ। କିନ୍ତୁ ପୁନରୁତ୍ଥାନର ଶକ୍ତି ଦେଖନ୍ତୁ, ପବିତ୍ର ଆତ୍ମାଙ୍କୁ ପାଇଲା ପରେ ସେଇ ପିତର ନିର୍ଭୀକ ଭାବରେ କଥା ହେଉଛନ୍ତି। ଯୋହନ 21 ଅଧ୍ୟାୟରେ ଦେଖୁଛୁ ଯେ ପିତର ଆଉ ଯୋହନଙ୍କ ମଧ୍ୟରେ ଏକତା ନଥିଲା, ପରସ୍ପର ମଧ୍ୟରେ ଅନେକ ତାରତମ୍ୟତା ରହିଥିଲା। କିନ୍ତୁ ପବିତ୍ର ଆତ୍ମା ଆସିଲା ପରେ ଆମେ ଦେଖୁଛୁ ପ୍ରେରିତ ତାର 3 ପର୍ବ ପ୍ରଥମ ପଦରେ, ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ। ଯେଉଁମାନେ ଏକାଠି ଚାଲିବା କଷ୍ଟ ଥିଲା, ଏବେ ଏକାଠି ସେବା ପାଇଁ ଆସୁଛନ୍ତି ଆଉ ସେଠି ଚମତ୍କାର ହେଉଛି। ପ୍ରିୟ ଭାଇ ଭଉଣୀମାନେ, ଉପର କୋଠରେ କ'ଣ କରିନପାରେ? ଆଜି ସେ ଉପର କୋଠରୀର ବହ୍ନି କାହିଁ? ସେ ଉପର କୋଠରୀର ସହଭାଗିତା କାହିଁ? ଆଜି ମୁଁ ପ୍ରାର୍ଥନା କରେ, ଯଦି ଏ ଶେଷ ସମୟରେ ଆପଣ ଉପର କୋଠରୀର ଶକ୍ତି ଦେଖିବା ପାଇଁ ଚାହାନ୍ତି, ଉପର କୋଠରୀରେ ରୁହନ୍ତୁ, ପ୍ରାର୍ଥନାରେ ନିବିଷ୍ଟ ହୋଇ ରୁହନ୍ତୁ। ଗୋଟେ ଅସାମାନ୍ୟ ଶକ୍ତିର କାର୍ଯ୍ୟ ଏ ଶେଷ କାଳରେ ଦେଖିବେ। ଅସାମାନ୍ୟ ଶକ୍ତିର କାର୍ଯ୍ୟ, କୌଣସି ତାନ୍ତ୍ରିକ, କୌଣସି ଗୁଣିଆ, କୌଣସି ଗଣକ ଠିଆ ହେଇପାରିବନି। ପ୍ରେରିତ ପୁସ୍ତକରେ ଆମେ ଦେଖୁଛୁ ସମସ୍ତେ ଚୁପ୍, କାରଣ ଅସାମାନ୍ୟ ଶକ୍ତିର କାର୍ଯ୍ୟ ହେଉଛି। ଆଉ ସେଇ ଅସାମାନ୍ୟ ଶକ୍ତିର କାର୍ଯ୍ୟ ପ୍ରଭୁଙ୍କ ଆତ୍ମା କରନ୍ତି ଆଉ ସେ କରିବେ। ତେଣୁ ଆପଣ ଉପର କୋଠର ଶକ୍ତିକୁ ଯଦି ଅନୁଭବ କରିଛନ୍ତି, ଉପର କୋଠରେ ରୁହନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପରମେଶ୍ୱର, ଆମେ ଚାହୁଁଛୁ ପ୍ରଭୁ, ସେ ଉପର କୋଠର ଅନୁଭୂତି ପୁଣି ଥରେ ଆପଣଙ୍କ ଲୋକମାନଙ୍କ ମଧ୍ୟରେ ଆସୁ। ପୁଣି ଥରେ, ପୁଣି ଥରେ ପ୍ରଭୁ ତାହା ହେଉ ବୋଲି ପ୍ରାର୍ଥନା କରୁଛି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରଭୁ ସେ କାର୍ଯ୍ୟଟି ସମ୍ପନ୍ନ ହେଉ। ପବିତ୍ର ଆତ୍ମାଙ୍କର କାର୍ଯ୍ୟ ହେଉ, ମହିମାଯୁକ୍ତ କାର୍ଯ୍ୟ ହେଉ। ଆଜି ତାହା ହେବା ପାଇଁ ସାହାଯ୍ୟ କର। ଆଜି ପ୍ରଭୁ ତାହା ଘଟିବା ପାଇଁ ସାହାଯ୍ୟ କର। ଯୀଶୁଙ୍କ ନାମରେ ପ୍ରଭୁ ସେ ଉପର କୋଠର ଶକ୍ତିର ଅନୁଭୂତି ଲୋକମାନଙ୍କୁ ଆପଣ ଦିଅନ୍ତୁ ପ୍ରଭୁ। ଆଜି ମଧ୍ୟ ପ୍ରଭୁ ଯେଉଁମାନେ ଉପର କୋଠରରେ ପ୍ରାର୍ଥନା କରିଛନ୍ତି, ତାର ଉତ୍ତର ଏଇ କ୍ଷଣି ଆସୁ ପ୍ରଭୁ। ସେମାନଙ୍କ ଜୀବନରେ ଗୋଟେ ମହତ୍ କାର୍ଯ୍ୟ ହେଉ ବୋଲି ପ୍ରାର୍ଥନା କରୁଛି। ପ୍ରେମିକ ପିତା ପରମେଶ୍ୱର, ଉପର କୋଠର ଶକ୍ତିର କାର୍ଯ୍ୟ ପ୍ରଦର୍ଶିତ ହଉ। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲି ଆଶୀର୍ବାଦ କରନ୍ତୁ। ନମସ୍କାର।